ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ଭାରତର ଯୁବଗୋଷ୍ଠୀମାନଙ୍କୁ ନେଇ ଗୋଟିଏ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ନୀତି ଆୟୋଗ ରିପୋର୍ଟରେ ଖୁଲାସା କରାଯାଇଛି ଯେ ଭାରତର 8.7 କୋଟି ଯୁବଗୋଷ୍ଠୀ ନା କୌଣସି ଚାକିରିରେ ସଂଶ୍ଳିଷ୍ଟ ଅଛନ୍ତି, ନା ସେମାନେ କୌଣସି ପ୍ରଶିକ୍ଷଣ ନେଉଛନ୍ତି ଏବଂ ନା ସେମାନେ ପାଠ ପଢ଼ୁଛନ୍ତି। ଏହା ନିହାତି ଭାବରେ ଗୋଟିଏ ସମ୍ବେଦନଶୀଳ ଚିତ୍ର ଏବଂ ଗୋଟିଏ ଚିନ୍ତାଜନକ ଚିତ୍ର କହିଲେ ଅତ୍ୟୁକ୍ତି ହେବନି। ଏହି ଯୁବଗୋଷ୍ଠୀ 15ରୁ 29 ବର୍ଷ ବୟସରେ ଏମାନଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରତିଶତ ରହିଛି ଏବଂ ଏଇମାନଙ୍କୁ NEET ଜନସଂଖ୍ୟା ବର୍ଗରେ ସାମିଲ କରାଯାଇଛି। ତେବେ ଏତେ ବଡ଼ ସଂଖ୍ୟାରେ ଯୁବଗୋଷ୍ଠୀ ଏବଂ ଶିକ୍ଷା ଓ ରୋଜଗାର କ୍ଷେତ୍ରରେ ଏ ବ୍ୟବସ୍ଥାରୁ କାହିଁକି ସେମାନେ ବାହାରେ ରହିଛନ୍ତି ଏବଂ ମହିଳାଙ୍କ ପାଇଁ ଘରୋଇ ଦାୟିତ୍ୱ, ସୁରକ୍ଷା ଏବଂ ଯାତାୟାତ କେତେ ବଡ଼ ବାଧକ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2047ରେ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ଆମେ ରଖିଛେ, ତାହାକୁ ପୂରଣ କରିବା କ୍ଷେତ୍ରରେ ଏହା ପରିପନ୍ଥୀ ସାଜିବନି ତ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ପ୍ରମେୟ ଡିଜିଟାଲ ହେଡ୍ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହୋଦୟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ନୀତି ଆୟୋଗର ଗୋଟିଏ ଚିନ୍ତାଜନକ ରିପୋର୍ଟ ଆସିଛି, କୁହାଯାଉଛି ଯୁବଗୋଷ୍ଠୀ ହିଁ ହେଉଛନ୍ତି ଭାରତର ମେରୁଦଣ୍ଡ, ସେମାନେ ହିଁ ଭାରତର ଭବିଷ୍ୟତ। କିନ୍ତୁ ଯେଉଁ ଚିତ୍ର ଆସିଛି, ଏ ଚିତ୍ର ଆପଣ ଆମକୁ କି ସଂକେତ ଦେଉଛି ବୋଲି ଆପଣ ଭାବୁଛନ୍ତି?
ସବାଇକ ସ୍ପଷ୍ଟ ଭାବେ ଗୋଟେ କଥା କହିବି, ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047ରେ ଗୋଟେ ଡେଭଲପଡ ଇଣ୍ଡିଆ, ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ସେ ସମୟରେ ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଛି, ଯେଉଁଟା ଆମେ କହୁଛୁ ରିଇମାଜିନିଂ ସ୍କିଲିଂ ଫର୍ ବିକଶିତ ଭାରତ, ଯେଉଁଟା କହୁଛୁ 2047ର ରିପୋର୍ଟ ଯେଉଁ ଆସିଛି, ସ୍ପଷ୍ଟ ଭାବେ କୁହାଯାଇଛି ଯେ ଦେଶ ଜନସଂଖ୍ୟାର ପାଖାପାଖି 11%, ଅତଏବ ପାଖାପାଖି 8 କୋଟି 70 ଲକ୍ଷ ଯୁବଗୋଷ୍ଠୀ ନା ସେମାନେ କୌଣସି ଶିକ୍ଷାରେ ଅଛନ୍ତି, ନା ରୋଜଗାରରେ ଅଛନ୍ତି, ନା କୌଣସି ତାଲିମ ବା ଧନ୍ଦାମୂଳକ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ଅତଏବ ଏଇ 8 କୋଟି 70 ଲକ୍ଷ ଯେଉଁ ଯୁବଗୋଷ୍ଠୀ, ସେମାନଙ୍କୁ ଆମେ କହୁଛୁ ନିଟ୍ ବା youth not in education, not in work or training। କୌଣସି କାମରେ ସେମାନେ ନିୟୋଜିତ ନାହାନ୍ତି। ଯେଉଁମାନଙ୍କୁ ଆମେ କହୁଛୁ ଆମ ଦେଶର ଡିଭିଡେଣ୍ଡ, ଯୁବଗୋଷ୍ଠୀକି ଆମେ କହୁଛୁ ଭାରତର ସବୁଠାରୁ ବଳି ବଡ଼ ପୁଞ୍ଜି, ଯେଉଁଟା ହେଉଛନ୍ତି ଆମ ଭାରତର ବିକଶିତ ଭାରତର ଯେଉଁମାନେ ହେଉଛନ୍ତି ସିଡ଼ି, ସେମାନଙ୍କ ଭିତରେ ନା ଏବେ ଶିକ୍ଷାରେ ଅଛନ୍ତି, ନା ସେମାନେ ଏବେ କୌଣସି ତାଲିମ ନେଉଛନ୍ତି, ନା ସେମାନେ କୌଣସି ରୋଜଗାର ବି କରୁଛନ୍ତି। ଏକ ରକମ ଗୋଟେ ସ୍ଥାଣୁତା ଆମେ କହିପାରିବା, ଷ୍ଟାଗନାଣ୍ଟ କଣ୍ଡିସନରେ ଆମର ଯେଉଁ ଡିଭିଡେଣ୍ଡ ଥୁଆ ହେଇଛନ୍ତି ବା ଆମର ସବୁଠାରୁ ବଡ଼ ପୁଞ୍ଜି, ତାଙ୍କୁ ନେଇ ସମାଜବିତ୍ ମାନେ ସବୁଠାରୁ ବଡ଼ ଚିନ୍ତାରେ ପଡ଼ିଛନ୍ତି। ନୀତି ଆୟୋଗର ଏଇ ଯେଉଁ ରିଇମାଜିନିଂ ସ୍କିଲିଂ ଫର୍ ବିକଶିତ ଭାରତ ଆଟ୍ 2047, ସେ ରିପୋର୍ଟ ସ୍ପଷ୍ଟ ଭାବେ କହୁଛି, ଯେଉଁମାନଙ୍କୁ ନେଇ ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ଯେଉଁମାନଙ୍କୁ ନେଇ ଆମେ ଗୋଟେ 2047ରେ ଡେଭଲପଡ ଇଣ୍ଡିଆର ସ୍ୱପ୍ନ ଦେଖୁଛୁ, ସେମାନଙ୍କ ପାଖରେ ଏଇ ଯେଉଁ ସ୍ଥିତାବସ୍ଥା ଲାଗି ରହିଛି, ଆଗାମୀ ଦିନରେ ଯଦି ସେମାନଙ୍କୁ ଆମେ ଏଥିରୁ ମୁକୁଳେଇବା ନାହିଁ, ଆଗାମୀ ଦିନରେ ଯଦି ସେମାନଙ୍କୁ ଆମେ ଶିକ୍ଷା, ରୋଜଗାର ବା କୌଣସି ପ୍ରଶିକ୍ଷଣରେ ସାମିଲ କରିବା ନାହିଁ, ତେବେ 2047ର ଯେଉଁ ଲମ୍ବା ଯୋଜନା, ଲମ୍ବା ଉଡ଼ାଣର ସ୍ୱପ୍ନ ଆମେ ଦେଖୁଛୁ, ସେଥିରେ ବାଧକ ଆସିବ, ଏଥିରେ କୌଣସି ସମ୍ଭାବନା ନାହିଁ। କୌଣସି ପ୍ରକାରେ ଏଇ ଯୁବଗୋଷ୍ଠୀକୁ, 11% ଯୁବଗୋଷ୍ଠୀଙ୍କୁ ଆମକୁ ଶିକ୍ଷାରେ ହେଉ, ସେମାନଙ୍କୁ କୌଣସି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ହେଉ, କିମ୍ବା ସେମାନଙ୍କୁ କୌଣସି ଅତ୍ୟାଧୁନିକ ପ୍ରଶିକ୍ଷଣ ହେଉ, କିମ୍ବା କୌଣସି କାମଧନ୍ଦାରେ ହେଉ, ସେମାନଙ୍କୁ ନିୟୋଜିତ କରିବାକୁ ପଡ଼ିବ। ସେଥିପାଇଁ ସରକାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରନ୍ତୁ, ନୂଆ କାର୍ଯ୍ୟ ଖସଡ଼ା ନିଅନ୍ତୁ। କୌଣସି ଉପାୟରେ ଆମକୁ ଏ ଯୁବଗୋଷ୍ଠୀଙ୍କୁ ଟ୍ରାକ୍କୁ ବା ଯେଉଁଟା ଆମେ କହୁଛୁ ସେମାନଙ୍କ ବୟସରେ ଯାହା ସେମାନଙ୍କ ପାଇଁ ଜରୁରୀ, କାମଧନ୍ଦା ସେମାନଙ୍କ ପାଇଁ ନିହାତି ଜରୁରୀ, ଯେଉଁ କଥା ଆମେ କହୁ ଡ୍ୟୁଟି is ଗଡ୍, ସେ କର୍ମ ହିଁ ଭଗବାନର ପନ୍ଥା ଆପଣେଇବା ପାଇଁ ସେମାନଙ୍କ ହାତକୁ ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ, ଗୋଟେ ଡେମୋଗ୍ରାଫିକ୍ କଣ୍ଟ୍ରିରେ, ଗୋଟେ ବିକଶିତ ଭାରତ ଗଠନ ଯେଉଁ ସ୍ୱପ୍ନ ଦେଖୁଛୁ, ସେମାନଙ୍କ ପାଇଁ ସରକାର ନୂଆ ଯୋଜନା, ନୂଆ କାର୍ଯ୍ୟ ଖସଡ଼ା, କୌଣସି ପ୍ରକାରରେ ସେମାନଙ୍କୁ ମେନ୍ ଟ୍ରାକ୍କୁ ବା ସେମାନଙ୍କୁ କାମଧନ୍ଦାକୁ ଫେରାଇ ଆଣିବା ପାଇଁ ନୀତି ଆୟୋଗ ପରାମର୍ଶ ଦେଇଛନ୍ତି।
ନିହାତି ଭାବରେ। ଶ୍ରୀଯୁକ୍ତ ସାହୁ, ଏଇ ଯେଉଁ 8 କୋଟି 70 ଲକ୍ଷ ଯୁବକ ଯୁବତୀଙ୍କ କଥା ଆମେ ଆଲୋଚନା କରୁଛେ, ବେକାରୀ ସମସ୍ୟା କ୍ଷେତ୍ରରେ ଏଇ ଯେଉଁ ସେମାନଙ୍କର ଚିନ୍ତାଧାରା, ସେଟା ତାଙ୍କର ମାନସିକତା ନା ଆମର ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ କୋଉଠି ନା କୋଉଠି ଗୋଟେ ତ୍ରୁଟିର ପ୍ରତିଫଳନ ବୋଲି କହିବା ଆଗକୁ?
ସୌଭାଗ୍ୟ, ଗୋଟେ କଥା ଆମେ କହୁଛୁ, ନୀତି ଆୟୋଗ ତାଙ୍କ ରିପୋର୍ଟରେ ଯାହା କହିଛନ୍ତି, ସରକାର ରିପୋର୍ଟ ଆମେ କହିପାରୁ, ଯୋଜନା କମିଶନ ଥିଲା, ସେ ନୀତି ଆୟୋଗ ରିପୋର୍ଟ କରିଛି ସେ ମୋଟାମୋଟି ଭାବେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଅଛି। କ'ଣ ପ୍ରତିବନ୍ଧକ ହେଇପାରେ, ନୀତି ଆୟୋଗ ତାର ମଧ୍ୟ ଗୋଟେ ଚିନ୍ତାଜନକ ତଥ୍ୟ ଦେଇଛନ୍ତି ଯେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଭିନ୍ନ ଜାଗାରେ ଯେଉଁ ଧର ଯେଉଁମାନେ ପୁରୁଷମାନଙ୍କ କ୍ଷେତ୍ରରେ ସେମାନେ କହୁଛନ୍ତି, କିଛି ବର୍ଷ ଧରି ସେମାନଙ୍କ ପାଇଁ ପରିବାର ଯେଉଁ ପଇସା ଖର୍ଚ୍ଚ କଲା ଶିକ୍ଷାରେ, ସେମାନଙ୍କୁ ତାକୁ ଏତିକି ସୁଦୃଢ଼ କରିପାରିଲା ନାହିଁ ଏବଂ ଘରର ଅର୍ଥାଭାବ, କିଛି ଲୋକଙ୍କର ଗରିବୀ, ସେମାନଙ୍କର କୁପୋଷଣ, ଘରର ବିଭିନ୍ନ ପ୍ରକାର ସମସ୍ୟା, ଆନୁଷଙ୍ଗିକ ପାରିବାରିକ ସମସ୍ୟା କାରଣରୁ ବହୁ ପିଲା ପାଠଶାଠ ପଢ଼ିଲା ପରେ ମଧ୍ୟ କୌଣସି କାମଧନ୍ଦାରେ ନାହାନ୍ତି।
ଆଉ କିଛି ପିଲାଙ୍କ କଥା ନୀତି ଆୟୋଗ ରିପୋର୍ଟ କରିଛି, ଯଦିଓ ସେମାନଙ୍କ ଘରଠୁ ଟିକିଏ ଦୂରରେ ତାଲିମ କେନ୍ଦ୍ର ଅଛି, ସରକାରୀ ତାଲିମ କେନ୍ଦ୍ର ଅଛି, ସେମାନେ ମାଗଣାରେ ବି ତାଲିମ ନେଇପାରନ୍ତେ, ମାତ୍ର ମାନସିକତାର ଅଭାବ ହେଇପାରୁ ବା ପ୍ରୋତ୍ସାହନର ଅଭାବ ହେଇପାରୁ ବା ସେମାନଙ୍କ ପାଖରେ ସଠିକ୍ ସୂଚନା ନଥିବାରୁ ସେମାନେ ପ୍ରଶିକ୍ଷଣ ସମ୍ପର୍କରେ ଜାଣିପାରୁନାହାନ୍ତି। ପ୍ରଶିକ୍ଷଣ କେନ୍ଦ୍ରକୁ କେମିତି ଆବେଦନ କରାହେବ, କ'ଣ ତା'ର ପ୍ରକ୍ରିୟା, ସେ ସମ୍ପର୍କରେ ସେମାନଙ୍କର କୌଣସି ଧାରଣା ନଥିବାରୁ ସେମାନେ ସରକାରଙ୍କର ଏ ଯେଉଁ ସୁଯୋଗର ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। ତା ଛଡ଼ା ଆମେ ଯଦି ସବୁଠାରୁ ବଡ଼ କଥା କହିବା, ଯେଉଁମାନେ ଆମ ଜନସଂଖ୍ୟାର ସବୁଠାରୁ ବଡ଼ ଭାଗିଦାରିତା ମହିଳାମାନଙ୍କର କଥା, ସେମାନଙ୍କ ଚିତ୍ର ଆହୁରି ସଙ୍ଗୀନ ଅଛି। କୁହାଯାଉଛି, ରିପୋର୍ଟ କହୁଛି ଯେ ପାଖାପାଖି ମାନେ ଏଇ ଯେଉଁ ମହିଳାମାନଙ୍କ ଭିତରୁ 3% ମହିଳା ଔପଚାରିକ ଭାବେ ଚାକିରି କରୁଛନ୍ତି, ବାକି 71% ମହିଳା ଅନୌପଚାରିକ କାମ କରୁଛନ୍ତି ବା ଏମିତି କାମ କରୁଛନ୍ତି ଯାହା ନା ଶିକ୍ଷାରେ ଅଛି, ନା ରୋଜଗାର କରିପାରୁଛନ୍ତି, ନା କୌଣସି ତାଲିମ ନେଉଛନ୍ତି। ଅତଏବ ସେମାନଙ୍କ କାମର ସେମିତି କିଛି ଗୋଟେ ଆଖି ଦୃଷ୍ଟିଆ ସୁଫଳ ମିଳୁନାହିଁ, ଯେଉଁଟାକୁ ପରିବାରକୁ ସୁଦୃଢ଼ କରୁଛି କିମ୍ବା ସମାଜକୁ ସୁଦୃଢ଼ କରୁଛି କିମ୍ବା ଦେଶକୁ ସୁଦୃଢ଼ କରିବାର ସମ୍ଭାବନା ରହୁଛି। ଏ କାରଣ ସମ୍ପର୍କରେ ନୀତି ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ବହୁ ମହିଳା ତାଲିମ କେନ୍ଦ୍ରକୁ ପହଞ୍ଚି ପାରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହେଉଛି। କିଛି ମହିଳାଙ୍କୁ ପରିବାରରୁ ସହଯୋଗ ମିଳୁନି, ଆଉ କିଛି ଝିଅ କମ୍ ବୟସରେ ବିବାହ କରିଥିବାରୁ ବିଭିନ୍ନ ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ଭିତରେ କିଛି କରିବାର ଆଗ୍ରହ ଥିଲେ ମଧ୍ୟ ବିଭିନ୍ନ କାରଣ, ହୁଏତ ଶାରୀରିକ ଅସୁସ୍ଥତା ହେଇପାରେ ବା ଘରଠୁ ଦୂରରେ ତାଲିମ କେନ୍ଦ୍ର ହେଇପାରେ, ପ୍ରଶିକ୍ଷଣ କେନ୍ଦ୍ର ଦୂରତା ହେଇପାରେ ବା ପାରିବାରିକ ସମସ୍ୟା ହେଇପାରେ, ବିଭିନ୍ନ କାରଣରୁ ସେମାନେ ତାଲିମ ନେଇପାରୁନାହାନ୍ତି। ଅତଏବ ପୁରୁଷ ହୁଅନ୍ତୁ ଅବା ମହିଳା, ଉଭୟ ବର୍ଗର ଏଇ ଯେଉଁ 8 କୋଟି 70 ଲକ୍ଷ, ତାଙ୍କ ଭିତରେ ପ୍ରାୟ ଯଦି ଆମେ ଆଲୋଚନା କରିବା, ରିପୋର୍ଟକୁ ତର୍ଜମା କରି ଦେଖିବା, ଟିକେ ତଳେଇକି ଦେଖିବା, ସ୍ପଷ୍ଟ କଥା ରହୁଛି ଯେ ବିଭିନ୍ନ ପ୍ରକାର ମାନସିକ ସମସ୍ୟା, ସହଯୋଗର ଅଭାବ, ସଠିକ୍ ସୂଚନାର ଅଭାବରୁ ସେମାନେ ନା ଶିକ୍ଷାରେ ଅଛନ୍ତି, ନା ତାଲିମରେ ଅଛନ୍ତି, ନା କୌଣସି ଜବ୍ରେ ଅଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଥିଲେ କି କୋଉଠି ନା କୋଉଠି ଏଇଟା ଗୋଟେ 2047 ବିକଶିତ ଭାରତର ସ୍ୱପ୍ନ ରହିଛି, ତାହାକୁ ତା କ୍ଷେତ୍ରରେ ଗୋଟେ ବଡ଼ ପରିପନ୍ଥୀ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଯଦି ଆମେ ଶିକ୍ଷା କଥା ଦେଖିବା, ତେବେ ଏବେ ବି ଅନେକ ଯୁବକ ଯୁବତୀ ଅଛନ୍ତି, ଶିକ୍ଷା ପରେ ମଧ୍ୟ ଚାକିରି ଅପେକ୍ଷାରେ ମଧ୍ୟ ରହିଛନ୍ତି। ଚାକିରି ବଜାର କଥା ଯଦି କହିବା, ତେବେ ଆମ ଶିକ୍ଷା ବ୍ୟବସ୍ଥା ଏବଂ ଏ ଚାକିରି ବଜାରର ଆବଶ୍ୟକତା ମଧ୍ୟରେ ଏତେ ବଡ଼ ତାଳମେଳର ଅଭାବ କାହିଁକି ରହୁଛି ବୋଲି ଆପଣ ଭାବୁଛନ୍ତି?
ଗୋଟେ କଥା, ନୀତି ଆୟୋଗ ଯାହା କହୁଛି ସବାୟକ, ତାଙ୍କ ରିପୋର୍ଟ ସ୍ପଷ୍ଟ କରୁଛି ଯେ ଆମ ଭାରତବର୍ଷର ବ୍ୟବସ୍ଥା ଏମିତି, ଆମ ଶିକ୍ଷା ବ୍ୟବସ୍ଥା, ପିଲାମାନଙ୍କ ଭିତରୁ ଯେଉଁମାନେ ଗ୍ରାଜୁଏଟ୍ ହେଉଛନ୍ତି, ସେମାନେ ଯେଉଁ ବିଷୟରେ ଯେଉଁ ପସନ୍ଦର ସବଜେକ୍ଟରେ ଗ୍ରାଜୁଏସନ୍ କରୁଛନ୍ତି, ସେମାନଙ୍କ ଭିତରୁ ମାତ୍ର 8.25% ସେଇ ଲାଇନ୍ର ଚାକିରି ହିଁ ପାଉଛନ୍ତି। କୁହାଯାଇପାରେ, ଉଦାହରଣ ମୁଁ ଦେଇପାରେ, ଯଦି ମୁଁ ଇକୋନୋମିକ୍ସ ବା ଅର୍ଥନୀତିରେ ସ୍ନାତକୋତ୍ତର ସାରିଛି ବା ପିଜି ସାରିଛି, ମୋ ଭଳି ସ୍ନାତକୋତ୍ତର ସାରୁଥିବା ଇକୋନୋମିକ୍ସରେ ମାତ୍ର ଏ ଲାଇନରେ ଅଧ୍ୟାପନା ହେଇପାରେ, ଅନ୍ୟ କୌଣସି ଅର୍ଥନୀତି ବିଭାଗରେ ହେଉ ବା ଅନ୍ୟ କୌଣସି ଅର୍ଥନୀତି ସମ୍ପର୍କିତ ଚାକିରିରେ 100ରେ ମାତ୍ର 8 ଜଣ ଏ ଲାଇନରେ ଯାଉଛନ୍ତି। ଅତଏବ ବାକି ଯେଉଁ 92 ଜଣ ଏ ଲାଇନରେ ଯାଉନାହାନ୍ତି। ଅତଏବ ସେମାନଙ୍କୁ ସେଥିପାଇଁ ସଫିସିଏଣ୍ଟ ସବୁତ ପରିମାଣରେ ବା ଅଧିକ ପରିମାଣରେ ଚାକିରି ନାହିଁ, କିମ୍ବା ସିଏ ଯେଉଁ ପାଠ ପଢ଼ୁଛନ୍ତି ସେ ପାଠକୁ ଚାହିଁକି ସେମାନେ ଯେଉଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସାମିଲ ହେଇପାରୁନାହାନ୍ତି ଏବଂ ତା ଛଡ଼ା ସେମାନଙ୍କୁ କୌଣସି ନା କୌଣସି ପ୍ରକାର ନୂଆ ପ୍ରଶିକ୍ଷଣ, ନୂଆ ତାଲିମର ଆବଶ୍ୟକତା ଅଛି। ବୋଧହୁଏ ସେମାନେ ସେ ଦିଗରେ ନିଜକୁ ସାମିଲ କରୁନାହାନ୍ତି, ସେ ତାଲିମ ନେଉନାହାନ୍ତି, ଯାହାଦ୍ୱାରା ଯେଉଁ ପାଠ ପଢ଼ୁଛନ୍ତି ସେ ପାଠ ଆଧାରରେ ସେ ପାଠକୁ ସିଡ଼ି କରି ସେ ଲାଇନରେ ଯିବାର ଚାକିରି ପାଇଁ ତାଙ୍କ ପାଖରେ କୌଣସି ସମ୍ଭାବନା ରହୁନାହିଁ। ଆକୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର କ'ଣ କରିଛନ୍ତି? ପାଖାପାଖି ଆମେ ଯଦି ହିସାବ କରିବା, 2014-15 ଆର୍ଥିକ ବର୍ଷରୁ 2025-26 ପାଖାପାଖି ଯେଉଁ ଦଶନ୍ଧି ଲମ୍ବା ଗ୍ୟାପ୍ ରହିଛି, ଆ ଭିତରେ ପାଖାପାଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ହେଇପାରେ, ଦୀନଦୟାଲ ଉପାଧ୍ୟାୟ ଯୋଜନା ହେଇପାରେ, ITI ହେଇପାରେ, ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ହେଇପାରେ, ଅନଲାଇନ୍ କୋର୍ସ ହେଇପାରେ, ଏସବୁରେ ପାଖାପାଖି 7 କୋଟି 67 ଲକ୍ଷ ଯୁବକଙ୍କୁ ତାଲିମ ଦେଇଛନ୍ତି, ପ୍ରଶିକ୍ଷଣ ଦେଇଛନ୍ତି, ସ୍କିଲ୍ଡ କରିଛନ୍ତି। ଯେଉଁ କଥା ଆମେ କହୁଛୁ, ଏନ୍ଇପିରେ ସ୍କିଲ୍ଡ ଇଣ୍ଡିଆର ସ୍ୱପ୍ନ ଆମେ ଦେଖୁଛୁ, ଗୋଟେ ବିକଶିତ ଭାରତ କରିବା ପାଇଁ, ଗୋଟେ କୁଶଳୀ ଭାରତ ପ୍ରଥମେ ଗଢ଼ିବା ପାଇଁ ଯେଉଁ ଯୋଜନା ରଖିଛୁ, ତାର ପ୍ଲାନ୍ ବନା ହେଉଛି। ମାତ୍ର କୌଣସି ନା କୌଣସି ଜାଗାରେ ସରକାରଙ୍କ ଯୋଜନା ଆଉ ବାସ୍ତବତା ଭିତରେ କେଉଁଠି ଗୋଟେ ଦୂରତା ରହୁଛି, କେଉଁଠି ଗୋଟେ ସମସ୍ୟା ରହୁଛି। ସେ ସମସ୍ୟାକୁ ଯେପର୍ଯ୍ୟନ୍ତ ଆମେ ଓଭରକମ୍ କରିନାହୁଁ, ତାହେଲେ 2047ର ଯେଉଁ ବିକଶିତ ଭାରତର ସ୍ୱପ୍ନ ଆମ ପାଇଁ ଅଛି, ଯେଉଁ ଟାର୍ଗେଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଛନ୍ତି, ତାକୁ ଛୁଇଁବା ଆମକୁ କଷ୍ଟ ହୋଇଥିବ। ଯେଉଁଥିପାଇଁ ନୀତି ଆୟୋଗ ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ଆ ପାଇଁ ଆପଣ ନୂଆ ମାର୍ଗଦର୍ଶିକା, ଗାଇଡ଼ଲାଇନ୍ ଆଣନ୍ତୁ, ଖସଡ଼ା ତିଆରି କରନ୍ତୁ, ପ୍ଲାନ୍ କରନ୍ତୁ, ଯୋଜନା କରନ୍ତୁ, ସ୍କିମ୍ କରନ୍ତୁ, କିନ୍ତୁ ଆମକୁ ଶିକ୍ଷା, ରୋଜଗାର, ପ୍ରଶିକ୍ଷଣ ବାହାରେ ଥିବା 8 କୋଟି 70 ଲକ୍ଷ ଯୁବକଙ୍କୁ ଆ ବ୍ରାକେଟ୍ ଭିତରକୁ କୌଣସି ପ୍ରକାରେ ଆପଣଙ୍କୁ ଆଣିବାକୁ ପଡ଼ିବ।
ତ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ସାହୁ, ଯଦି ଆମେ ଆଦିବାସୀ ଉପାନ୍ତ ଇଲାକା କଥା କହିବା, ସେଠି ଯୋଉଠି ବର୍ତ୍ତମାନ ସୁଦ୍ଧା ଯଦିଓ ଶିକ୍ଷା ପହଞ୍ଚିଛି, ସେମାନଙ୍କୁ କୋଉଠି ନା କୋଉଠି, ଯେମିତି ଆମେ କହୁଥିଲେ କି ଶିକ୍ଷା ପୂର୍ବରୁ ମଧ୍ୟ ଅନେକ ପିଲା ବିଦ୍ୟାଳୟ ଛାଡ଼ୁଛନ୍ତି, ସେମାନଙ୍କୁ ବିଦ୍ୟାଳୟକୁ ଆଣିବା ପାଇଁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଚେତନ କରାଯାଉଛି, ସେମାନେ ଘର ଘର ବୁଲି ମଧ୍ୟ ସଚେତନ କରୁଛନ୍ତି। ତ ବର୍ତ୍ତମାନ ପ୍ରଶିକ୍ଷଣ, ଚାକିରି ଏ ତମାମ ଦିଗରେ ଆଗକୁ ବଢ଼ାଇବା ପାଇଁ ଯୁବକ ଯୁବତୀମାନଙ୍କୁ ସେମିତି ତୃଣମୂଳ ସ୍ତରରେ ହେଇଛି, ସରକାରଙ୍କୁ କିଛି ଗୋଟେ ବଡ଼ ଧରଣର ଯୋଜନା କରିବାର ଆବଶ୍ୟକତା ଅଛି?
ନିଶ୍ଚୟ। ସରକାର ଏ ସମ୍ପର୍କରେ ଯୋଜନା ଯେ କରିନାହାନ୍ତି ତାହା ବି ଆମେ କହିପାରିବାନି। ସରକାର ତ ନିଶ୍ଚୟ ଯୋଜନା ଆଣିଛନ୍ତି। ସ୍ୱତନ୍ତ୍ର ଭାବେ ଆମେ ସ୍କିଲ୍ ଡିପାର୍ଟମେଣ୍ଟ କରିଛୁ, ସ୍କିଲ୍ ଇଣ୍ଡିଆ ଡେଭଲପମେଣ୍ଟ କରିଛୁ, ଡିପାର୍ଟମେଣ୍ଟ ତା ପାଇଁ ଅଛି, କୌଶଳ ବିକାଶ କେନ୍ଦ୍ର ଗଢ଼ିଛୁ ସରକାର ତା ପାଇଁ। ଆପଣ ଯଦି ହିସାବ ଦେବି ଆପଣଙ୍କୁ, 2025-26 ଆର୍ଥିକ ବର୍ଷ କେନ୍ଦ୍ର ସରକାର ତାଙ୍କ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାଖାପାଖି 34,000 କୋଟି ଟଙ୍କାର ବରାଦ କରିଛନ୍ତି ପାଣ୍ଠି କୌଶଳ ବିକାଶ ତାଲିମ ପାଇଁ। ଅତଏବ କେଉଁ ନା କେଉଁ ଜାଗାରେ ସରକାର ଯେ ପ୍ରକ୍ରିୟା କରୁନାହାନ୍ତି, ବ୍ୟବସ୍ଥା କରୁନାହାନ୍ତି ତା ନୁହେଁ। ମାତ୍ର ଏସବୁ ସତ୍ତ୍ୱେ ଯେପର୍ଯ୍ୟନ୍ତ ଶିକ୍ଷା, ତାଲିମ, ରୋଜଗାର ମଧ୍ୟରେ ଗୋଟେ ସେତୁ ନିର୍ମାଣ ହେଇପାରିବ ନାହିଁ, ସେ ପର୍ଯ୍ୟନ୍ତ କୌଶଳ ବିକାଶ ତାଲିମର କୌଣସି କାର୍ଯ୍ୟକ୍ରମ ହେଇପାରିବନି। ଯେଉଁମାନେ କୁଶଳୀ ହେଇକି ବାହାରୁଛନ୍ତି, ତାଙ୍କ ହାତକୁ କିଭଳି କାମଧନ୍ଦା ମିଳିବ, ବଜାରରେ ସେମାନଙ୍କ ପାଇଁ କେମିତି କାମ ଅଭାବ ପଡ଼ିବ ନାହିଁ, ସେ ଦିଗକୁ ମଧ୍ୟ ସରକାର ଫୋକସ୍ କରିବାର ଅଛି। ଯାହାକୁ ଆଖି ଆଗରେ ରଖି ସରକାର ଏବେ କ'ଣ କରୁଛନ୍ତି? ଅଧିକାଂଶ ପିଲାଙ୍କୁ ଜବ୍ ସିକର ନ ହେଇକି ସେମାନେ କେମିତି କୌଶଳ ଅନୁମାନ କରିପାରିବେ, ନିୟମ ଷ୍ଟାର୍ଟଅପ୍ କରିପାରିବେ, ଏମ୍ଏସ୍ଏମ୍ଇ କରିପାରିବେ, ଛୋଟ ଛୋଟ ଏଣ୍ଟରପ୍ରେନରସିପ୍ ସ୍କିଲ୍ ନେଇପାରିବେ, ନୂଆ ନୂଆ ଛୋଟ ଛୋଟ ଉଦ୍ୟୋଗ ସ୍ଥାପନ କରିପାରିବେ ଏବଂ ସେ ଉଦ୍ୟୋଗରେ ନିଜେ ନିଯୁକ୍ତି ହେବା ସହ ଆଉ କାହାକୁ ନିଯୁକ୍ତି ଦେଇପାରିବେ, ସେ ଦିଗକୁ ମଧ୍ୟ ସରକାର ଅଗ୍ରାଧିକାର ଦେଉଛନ୍ତି। ଆମ ଇକୋସିଷ୍ଟମରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଆମ ଯେଉଁ ଡିଭିଡେଣ୍ଡ ଅଛନ୍ତି, ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ଯୁବଗୋଷ୍ଠୀ, ତାଙ୍କୁ କାମଧନ୍ଦା ଯୋଗାଇବା ପାଇଁ, ସେମାନଙ୍କୁ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ ବା ଆର୍ଥିକ ସ୍ୱାଧୀନତା ଯୋଗାଇବା ପାଇଁ, ତାଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ବା ସେମାନଙ୍କର ଯେଉଁ ମାନସିକ ଚାପ ରହୁଛି ଅର୍ଥ ରୋଜଗାର କରି ନପାରିବାର, ତାକୁ ଦୂରେଇ ସେମାନଙ୍କୁ କେବଳ ଡିଗ୍ରୀଧାରୀ ନ କରିକି କିଭଳି କୁଶଳୀ କରାହେବ, ତା ଦିଗକୁ ସରକାର ଫୋକସ୍ କରୁଛନ୍ତି। ଏବଂ ସରକାରଙ୍କର ଯୋଜନା ରହୁଛି, ଯେଉଁଥିପାଇଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ବା ଜାତୀୟ ଶିକ୍ଷାନୀତିରେ ସ୍ପଷ୍ଟ ଭାବେ ସରକାର କ୍ଲାସ୍ ସିକ୍ସଥରୁ ପିଲାମାନଙ୍କୁ କ୍ଷେତ୍ର ପରିଦର୍ଶନ କରିବା ପାଇଁ କହୁଛନ୍ତି। ପିଲାମାନେ କେବଳ ଶ୍ରେଣୀଗୃହ ଭିତରେ ଥିଓରି ପାଠ ପଢ଼ିବେ ନାହିଁ, ସେମାନେ କ୍ଷେତ୍ରକୁ ଯିବେ, କେମିତି କାର୍ଯ୍ୟକ୍ରମଟି ହେଉଛି, କେମିତି ଚାଷ ହେଉଛି, କେମିତି କାରଖାନାଟେ ଗୋଟେ କଞ୍ଚାମାଲକୁ ନେଇ ଗୋଟେ ନୂଆ ପ୍ରଡକ୍ଟ ତିଆରି କରୁଛି, ତାକୁ ପାଖରୁ ଦେଖିବେ, ଜ୍ଞାନ ଆହରଣ କରିବେ। ଏବଂ ଯୁକ୍ତ ଦୁଇ ବେଳକୁ ସେମାନଙ୍କ ପାଇଁ ଧନ୍ଦାମୂଳକ ଶିକ୍ଷା ବା ଯେଉଁଟା ଆମେ ଆଗରୁ କରୁଥିଲୁ ଭୋକେସନାଲ ଏଜୁକେସନ୍, ତାଙ୍କୁ ମଧ୍ୟ ସରକାର କମ୍ପଲସରି କରୁଛନ୍ତି। ଅତଏବ ପିଲାଟା କେବଳ ଥିଓରି ପାଠ ଭିତରେ ବାନ୍ଧି ହେଇକି ରହିବ ନାହିଁ, ସେ ବାସ୍ତବ ଜୀବନରେ ଯାହା ତାକୁ ଆବଶ୍ୟକ କରିବ, ଯାହା ତାକୁ ରୋଜଗାର ଦେବ ଏବଂ ଯେଉଁ ପାଠ ପଢ଼ିଛି ତାକୁ କିଭଳି ସେ କାମରେ ଲଗେଇ ପାରିବ, ତାର କୌଶଳ, ତାର ସ୍କିଲ୍ ମଧ୍ୟ ସେ ଶିଖିବ।
ନିହାତି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଥିଲେ କି କେବଳ ପାଠ ହିଁ ପଢ଼ିବନି କି କେବଳ ସାର୍ଟିଫିକେଟ୍ ପାଇବନି କି ସେଇ କ୍ଷେତ୍ରରେ ଆଗକୁ ବଢ଼ିବନି, ବରଂ ଯେଉଁ କୌଶଳ ଗୁଡ଼ିକ ହିଁ ଶିଖିଲେ, ସ୍କିଲ୍ ଡେଭଲପମେଣ୍ଟ ଜଣଙ୍କ ଭିତରେ ହେଲେ ହିଁ ସେ ବହୁତ ଆଗକୁ ଯାଇପାରିବ। କିଛି ନହେଲେ ନିଜ ପାଇଁ ନୂଆ ଷ୍ଟାର୍ଟଅପ୍ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଗୋଟେ ୟୁନିକର୍ନ ହୋଇ ମଧ୍ୟ ଆମ ଯୁବପିଢ଼ି ବାହାରି ପାରିବେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ନୀତି ଆୟୋଗର ଯାହା ସାମ୍ନାକୁ ଆସିଛି ଶ୍ରୀଯୁକ୍ତ ସାହୁ, 68% ମହିଳା ବର୍ତ୍ତମାନ ପାର୍ଟ ଟାଇମ୍ ସ୍କିଲ୍ ଡେଭଲପମେଣ୍ଟକୁ ଅଧିକ ପସନ୍ଦ କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେଉଁ ବେକାରୀ ସମସ୍ୟାକୁ ନେଇ ବହୁତ ଆଲୋଚନା, ବହୁତ ସମାଲୋଚନା ଏବଂ ତର୍କ ବିତର୍କ ହୋଇଛି, ଏହାରି ଭିତରେ ଏଇ 68% ମହିଳାଙ୍କର ପାର୍ଟ ଟାଇମ୍କୁ ପସନ୍ଦ କରିବା ବା କାର୍ଯ୍ୟକ୍ଷମ ହେବାର ଯେଉଁ ରୁଚି ବା ଯେଉଁ ଚାହିଦାଟା ରହିଛି, ଏହା ବେକାରୀ ସମସ୍ୟା ଦିଗରେ ଗୋଟେ ବଡ଼ ପରିବର୍ତ୍ତନର ସଂକେତ?
ଆବସଲ୍ୟୁଟଲି। ସରକାରଙ୍କର ଯୋଜନା କେବଳ ଆମେ ଗୋଟେ 150 କୋଟିର କଣ୍ଟ୍ରି, ଆମେ ବହୁତ ବଡ଼ ବିକଶିତ ଭାରତ ସ୍ୱପ୍ନ ଦେଖୁଛୁ, ସମସ୍ତଙ୍କୁ ଆମେ ସରକାରୀ ଚାକିରି ଦେଇପାରିବା ନାହିଁ ବା ସମ୍ଭବ ନୁହେଁ। ତ ସରକାର ସେଥିପାଇଁ ଆତ୍ମନିଯୁକ୍ତିର ଫୋକସ୍ କରୁଛନ୍ତି। ଯଦି ମହିଳାମାନେ ସର୍ଟ ଟର୍ମ କୋର୍ସ ଯେଉଁ କଥା ଆପଣ କହୁଛନ୍ତି, ଯାହା ନୀତି ଆୟୋଗର ଏଇ ଯେଉଁ ରିପୋର୍ଟରେ ଯାହା ସର୍ଭେରେ ସାମିଲ ହେଇଥିବା ମହିଳାଙ୍କ ମଧ୍ୟରୁ ପାଖାପାଖି ସିଂହଭାଗ ମହିଳା ପସନ୍ଦ କରୁଛନ୍ତି ଯେ ଛୋଟ ଅବଧିର କୋର୍ସ, ହୁଏତ 2 ମାସର ବ୍ୟୁଟିସିଆନ୍ କୋର୍ସ ହେଇପାରେ, ଆପଣଙ୍କର କୌଣସି ପ୍ରକାର ନୂଆ ଷ୍ଟାର୍ଟଅପ୍ ହେଇପାରେ ବା ଛୋଟ ଛୋଟ ଘରୋଇ ଖାଦ୍ୟ ସାମଗ୍ରୀ ଉତ୍ପାଦନର କୌଣସି ହେଇପାରେ ବା ସେମାନେ କୌଣସି ଅଲଗା ଛୋଟ ଅବଧିର କୋର୍ସ କରିବେ, ତାକୁ ଘରେ ରହିକି ସେଇ ଯେଉଁ ପାଠ୍ୟକ୍ରମକୁ ଆପଣ କହିପାରନ୍ତି ଟେଲରିଂ କରିପାରନ୍ତି, ଆପଣ କହିପାରନ୍ତି କୌଣସି ନୂଆ ଡିଜାଇନ୍ କରିକି ମାନେ ତାକୁ ମଧ୍ୟ କାର୍ଯ୍ୟକାରୀ ଲଗାଇ ପାରନ୍ତି, କିମ୍ବା ଅନେକ ମହିଳାଙ୍କୁ ମଧ୍ୟ ଆମେ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ତାଲିମ ମଧ୍ୟ ଦିଆଗଲାଣି। ଏସବୁକୁ ନେଇକି ଯଦି ମହିଳାଟିଏ ତା ଘରେ ରୋଜଗାରକ୍ଷମ ହେଇପାରିବ, ସମୟ ବାହାରିବା ପରେ ଘରର ସବୁ କାମ ସାରିଲା ପରେ ସେ ଯଦି ନିଜକୁ ରୋଜଗାରକ୍ଷମ କରିପାରେ, ଅତଏବ କେଉଁ ନା କେଉଁ ଜାଗାରେ ମହିଳାଟିର ଆତ୍ମବିଶ୍ୱାସ ବଢ଼ିବ, ସେ ନିଜେ ରୋଜଗାରକ୍ଷମ ହୋଇପାରିବ, ସୋସାଇଟିକି କଣ୍ଟ୍ରିବ୍ୟୁସନ୍ କରିପାରିବ ଏବଂ ମୋଟାମୋଟି ଭାବେ ସେଇଟା ଦେଶର ମୋଟ ଘରୋଇ ଉତ୍ପାଦ ବା GDP, gross domestic ପ୍ରଡକ୍ଟରେ ମଧ୍ୟ ବଡ଼ ଭାଗିଦାରିତା ହୋଇପାରିବ।
ନିହାତି ଭାବରେ। ଶ୍ରୀଯୁକ୍ତ ସାହୁ, ମୋର ଶେଷ ପ୍ରଶ୍ନ ରହିବ, ଆପଣଙ୍କୁ ଲାଗୁଛି 2047ରେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତା ପୂର୍ବରୁ ବେକାରୀ ସମସ୍ୟାକୁ ନେଇ ଅନେକ ଆଲୋଚନା ହେଇଛି, ଅନେକ ସମାଲୋଚନା ହେଇଛି ଏବଂ ବର୍ତ୍ତମାନ ନୀତି ଆୟୋଗର ଏ ଯେଉଁ ରିପୋର୍ଟ ଆସିଛି, ଏ କ୍ଷେତ୍ରରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯୁବପିଢ଼ିଙ୍କୁ କୁଶଳୀ କରିବା ଦିଗରେ ଯଦି ଆମେ ଆଉ କିଛି ପଦକ୍ଷେପ ଗ୍ରହଣ କରନ୍ତେ ବା ତୃଣମୂଳ ସ୍ତରରେ ଯୁବପିଢ଼ିଙ୍କ ପାଖରେ ପହଞ୍ଚନ୍ତେ, ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୁବକମାନଙ୍କୁ ସାମିଲ କରନ୍ତେ ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, 2047ର ଯେଉଁ ସ୍ୱପ୍ନ ରହିଛି ଏହା ତା ପୂର୍ବରୁ ସାକାର ହେଇଯିବ, ସେମିତି କିଛି ବା ଚିନ୍ତାଧାରା ଆମ ମନରେ ଆପଣ ଭାବିପାରୁଛନ୍ତି କି ଏହା ସଫଳ ହେଇପାରିବ ବୋଲି?
ସବାଇକ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ମୋଦି 1.0 ହେଇପାରେ, 2.0 ବା 3.0ରେ ଯାହା ଚାଲିଛି, ପ୍ରଧାନମନ୍ତ୍ରୀ ବିଶେଷ କରି ତା ଟର୍ମରେ ଗୋଟେ କଥା ଫୋକସ୍ କରୁଛନ୍ତି ଯେ ଭାରତବର୍ଷରେ ମୋ ପାଇଁ ଚାରୋଟି ଜାତି, ଗୋଟେ ହେଉଛନ୍ତି ମହିଳା, ଗୋଟେ ହେଉଛନ୍ତି ଗରିବ, ଗୋଟେ ହେଉଛନ୍ତି କୃଷକ, ଗୋଟେ ହେଉଛନ୍ତି ଯୁବକ। ସବୁବେଳେ ଯୁବକମାନଙ୍କୁ ଆମେ ଫୋକସ୍ କରିଛୁ, ଯେଉଁମାନଙ୍କ ପାଇଁ ଆମେ ଆତ୍ମନିର୍ଭର ଭାରତର କଥା କହୁଛୁ, ସ୍କିଲ୍ ଇଣ୍ଡିଆର କଥା କହୁଛୁ, ଡିଜିଟାଲ ଇଣ୍ଡିଆର କଥା କହୁଛୁ, ମେକ୍ ଇନ୍ ଇଣ୍ଡିଆର କଥା କହୁଛୁ ଏବଂ ବର୍ତ୍ତମାନ ଆମେ କହୁଛୁ ସ୍କିଲ୍ ଡେଭଲପମେଣ୍ଟ, ଯେଉଁଟା ଆମେ କହୁଛୁ ସେମାନଙ୍କର ବିକାଶକୁ, ସେମାନଙ୍କ ଭିତରେ ଯାହା ଅଛି ପ୍ରତିଭା ବା ସେମାନଙ୍କର ଆଇଡ଼ିଆ ଅଛି, ସେମାନଙ୍କୁ ଆଉ ଟିକେ ସ୍କିଲ୍ଡ କରେଇକି ତାଲିମ ଦେଇକି ଯେମିତି ବିଶ୍ୱ ବଜାରରେ ସେମାନେ ସାମିଲ ହେଇପାରିବେ, ପ୍ରତିଯୋଗିତାରେ ସାମିଲ ହେଇ ନିଜର ଯେଉଁ ଜ୍ଞାନ ଅଛି, ନିଜର ଯେଉଁ କୌଶଳ ଅଛି, ତାକୁ ପ୍ରତିପାଦିତ କରି ତାକୁ ଫୋକସ୍ କରାଯାଉଛି। ଏ ଦିଗକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଅଧିକରୁ ଅଧିକ ପାଣ୍ଠି କିଭଳି ସେମାନଙ୍କୁ ବରାଦ କରାଯାଇପାରିବ, ସେମାନଙ୍କୁ ଏଣ୍ଟରପ୍ରିନରସିପ୍ ସ୍କିଲ୍ ଦିଆଯାଇପାରିବ, ସେମାନେ ବିଭିନ୍ନ କଳକାରଖାନା, ଘରୋଇ ଉଦ୍ୟୋଗରେ ଯାଇକି ତାଲିମ ନେଇପାରିବେ ଏବଂ ନିଜକୁ ଶିଳ୍ପ ଅନୁକୂଳ ତାଲିମଧାରୀ ହେଇ ସେମାନେ କିଭଳି ବିଭିନ୍ନ ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପାଇପାରିବେ ଏବଂ ଶିଳ୍ପର ବିକାଶ ହୋଇପାରିବ, ସେ ଦିଗକୁ ଫୋକସ୍ କରାଯାଉଛି। ତେଣୁ ଏ ପମ୍ପରେ ମଧ୍ୟ ସରକାର ପ୍ରାୟ ଇଣ୍ଟରଭାଲରେ ନିୟମିତ ଭାବେ ନୂଆ ନୂଆ ଯୋଜନା ଆଣୁଛନ୍ତି ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବା ପାଇଁ। ସେମାନେ କେବଳ ଡିଗ୍ରୀ ଧରିବେ ନାହିଁ, ତାଙ୍କ ଡିଗ୍ରୀ ସହ କିଭଳି ସେମାନେ ଅଧିକ ତାଲିମ ପ୍ରାପ୍ତ ହୋଇପାରିବେ, ସ୍କିଲ୍ଡ ହୋଇପାରିବେ, ସୁପର ସ୍କିଲ୍ଡ ହୋଇପାରିବେ, ସେ ଦିଗକୁ ସରକାର ମଧ୍ୟ ଫୋକସ୍ କରୁଛନ୍ତି। ଏ ଦିଗରେ ମଧ୍ୟ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସ୍କିମ୍ ଗୁଡ଼ାକୁ ବିଭିନ୍ନ ଘରୋଇ ଉଦ୍ୟୋଗ, ଯେଉଁମାନେ ଆମର ଇଣ୍ଡଷ୍ଟ୍ରିଆଲ ଟାଇକୁନ୍ ଅଛନ୍ତି, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଲେଣି। ତେଣୁ ମୋଟାମୋଟି ଭାବେ ପ୍ରଧାନମନ୍ତ୍ରୀ ଯେଉଁ ଇକୋସିଷ୍ଟମ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯୁବଗୋଷ୍ଠୀଙ୍କୁ ଆଖି ଆଗରେ ରଖି ବା ଜେନ୍ଜିଙ୍କୁ ଆଖି ଆଗରେ ରଖି ଆମ ଇକୋସିଷ୍ଟମର ଯେଉଁ ପରିବର୍ତ୍ତନ ଆଣି ସେମାନଙ୍କ ହାତକୁ କାମଧନ୍ଦା ଯୋଗାଇବାର ଯେଉଁ ପ୍ରକ୍ରିୟା ଆରମ୍ଭ ହେଉଛି, ମୁଁ ଆଶାବାଦୀ ଯେ 2047 ସୁଦ୍ଧା ମୋଦିଙ୍କ ଯେଉଁ ଡେଭଲପ୍ ନେସନ୍ ବା ଡେଭଲପ୍ଡ ଇଣ୍ଡିଆର ଯେଉଁ ପରିକଳ୍ପନା ରହିଛି ସାକାର ହୋଇପାରିବ ଏବଂ ସେଥିରେ ସେ ଉଡ଼ାଣ ଭରିବାରେ ସବୁଠାରୁ ବଳି ବଡ଼ ଯୋଗଦାନ ରହିବ ଯୁବଗୋଷ୍ଠୀର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ତମାମ ତଥ୍ୟ ପାଇଁ। ଆମେ ମଧ୍ୟ ଆଶା କରିବା କି 2047 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି ତାହା ସଫଳ ହେଉ ଏବଂ ନୀତି ଆୟୋଗର ଯେଉଁ ରିପୋର୍ଟ, ସଦ୍ୟତମ ଯେଉଁ ରିପୋର୍ଟ ଆସିଛି, ଯେଉଁ 8 କୋଟି 70 ଲକ୍ଷ ଯୁବକ ଯୁବତୀମାନେ ରହିଛନ୍ତି ଯାହାଙ୍କ ପାଖରେ ନା ତାଙ୍କ ପାଖରେ ଚାକିରି ଅଛି, ନା କୌଣସି ପ୍ରକାର ସେମାନେ ପାଠ ପଢ଼ୁଛନ୍ତି, ନା ତାଙ୍କ ପାଖରେ ତାଲିମ ଅଛି। ତେବେ ଆମେ ଆଶା କରିବା ସରକାର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଗୁଡ଼ିକ କରିଛନ୍ତି ତୃଣମୂଳ ସ୍ତରରେ ସେମାନଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କୁ ଆହୁରି ସ୍କିଲ୍ଡ କରିବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ କୁଶଳୀ କରନ୍ତୁ। କେବଳ ସାର୍ଟିଫିକେଟ୍ରେ ଆମର ଶିକ୍ଷା ରହିନଯାଉ, ନିଜର ଅନ୍ତର୍ନିହିତ ଯେଉଁ ଗୁଣାତ୍ମକ ଜ୍ଞାନ ରହିଛି ତାହା ମଧ୍ୟ ଆଗକୁ ଯାଉ ଏବଂ ଜଣେ ସାଧାରଣ ମଣିଷ ଷ୍ଟାର୍ଟଅପ୍ଟେ ତିଆରି କରିବାରେ ସକ୍ଷମ ହେଉ ଏବଂ ନିଜେ କୁଶଳୀ ହେବାରେ ସକ୍ଷମ ହେଉ, ଏହା ଆଶା କରିବା। ପ୍ରମେୟ ଅପଡେଟ୍କୁ ବର୍ତ୍ତମାନ ଏତିକିରେ ରଖୁଛୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ ଏବଂ ସେୟାର କରିବା ସହିତ ଫେସବୁକ୍ରେ ଫଲୋ, ଲାଇକ୍ ଏବଂ ସେୟାର କରନ୍ତୁ। ବିଦାୟ ନେଉଛୁ, ନମସ୍କାର।